ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ବୈଠକ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର 14ଟି ବ୍ଲକ ପାଇଁ ବିଜୁ କେବିକେ ଯୋଜନାରେ ସରକାର ଦେଇଛନ୍ତି 7 କୋଟି ଟଙ୍କା। ଆଜିର ବୈଠକରେ ଏହା ପାସ୍ ହୋଇଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଜିଲ୍ଲାକୁ ମିଳିଛି 12 କୋଟି। ଏହାକୁ ବିଭିନ୍ନ ବ୍ଲକରେ ଜନସଂଖ୍ୟା ଅନୁଯାୟୀ ଲୋକଙ୍କ ପାଇଁ ପାନୀୟ ଜଳ, ପୋଖରୀ, ବିଦ୍ୟୁତ୍ ସହ ବିଭିନ୍ନ ଯୋଜନାରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ।
ମନ ଇଚ୍ଛା ପଠେଇଛନ୍ତି, ତେଣୁ ମୁଁ ଆଜି ନିର୍ଦ୍ଦେଶ ଦେଇଛି ପିଡିଡିଆରଡିଏ 7 ଦିନ ଭିତରେ ମୁରିବାହାଲ ଯାଇକରି ଇନକ୍ୱାରି କରିବେ, ପଲ୍ଲୀ ସଭା ହେଇଛି ନା ବିଡ଼ିଓ ନିଜ ମନ ଇଚ୍ଛା କରିଛନ୍ତି। ସେ ରିପୋର୍ଟ ଉପରେ ଯଦି ବିଡ଼ିଓ ମନ ଇଚ୍ଛା କରିଛନ୍ତି, will start proceeding against him. କିନ୍ତୁ ଯଦି ପ୍ରକୃତରେ ପଲ୍ଲୀ ସଭା ହେଇଛି, there is nothing.
ନାଇଁ, ଆଜି ଯୋଜନା କମିଟି ବୈଠକରେ ଦୁଇଟି ପ୍ରସ୍ତାବ, ଗୋଟେ ବିଜୁ କେବିକେ ଯୋଜନାର ପ୍ରସ୍ତାବକୁ ଯେଉଁଟା ଆସିଛି ଆପ୍ରୁଭ୍ ହେଇକରି ବ୍ଲକ ସ୍ତରରୁ ପଲ୍ଲୀ ସଭା ମାଧ୍ୟମରେ, ତାକୁ ମଞ୍ଜୁରୀ ଦିଆଗଲା। ଯେଉଁଠି କିଛି ଭୁଲଭାଲ ରହିଛି, ତାକୁ ରେକ୍ଟିଫାଇ କରିବା ପାଇଁ ଆଜି ଏକା ରେକ୍ଟିଫାଇ କରିକରି ଆପ୍ରୁଭ୍ କରିବା ପାଇଁ ଚେୟାରମ୍ୟାନ୍ ତାର ନିର୍ଦ୍ଦେଶ ଦେଇଛନ୍।